ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଏଣ୍ଡୁରି ପିଠାର ରେସିପି ନେଇକି ଆସିଛି। ଆଉ ଏଣ୍ଡୁରି ପିଠା ବହୁତ ପ୍ରକାରର ଆଉ ଭିନ୍ନ ଭିନ୍ନ ପୁର ଦେଇକି ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ ଅଛି, ଯାହାକି ନଡ଼ିଆ ପୁର କିମ୍ବା ବିଭିନ୍ନ ପ୍ରକାରର ପୁର, ଲୁଣି ପୁର ଦେଇକି ପ୍ରସ୍ତୁତ କରିଛି। ତ ଆଜି ମୁଁ ପ୍ରସ୍ତୁତ କରିଛି ଏଇ ଏଣ୍ଡୁରି ପିଠାଟି ମୁଗ ଡାଲିର ପୁର ଦେଇକି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଆଉ ଏଣ୍ଡୁରି ପିଠାଟି ତ ବହୁତ ସଫ୍ଟ ହେଇଛି। ତ ଆପଣ ୟାକୁ ନିଶ୍ଚୟ ଘରେ ତିଆରି କରନ୍ତୁ। ତ ଯଦି ଆପଣଙ୍କୁ ମୋର ଏଣ୍ଡୁରି ପିଠାଟି ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ମୁଁ ଏଇ ଏଣ୍ଡୁରି ପିଠାଟି ମୁଁ ସର୍ଭ କରୁଛି ଘୁଗୁନି ସହିତ। ଆମ ସାଇଡ଼୍ରେ ମଟନ୍ ସହିତ ବି ଖାଆନ୍ତି, ବହୁତ ବଢ଼ିଆ ଲାଗେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି 1.5 କପ୍, ମାନେ ଗୋଟେ କପ୍ ଆଉ ଅଧା କପ୍ ମୁଁ ନେଇଛି ବିରି ଆଉ ଗୋଟେ କପ୍ ନେଇଛି ଚାଉଳ। ମୋର ବିରିର କ୍ୱାଣ୍ଟିଟି ସବୁବେଳେ ଅଧିକ ରହେ, କାରଣ ବିରିର କ୍ୱାଣ୍ଟିଟି ଅଧିକ ରହିଲେ ହିଁ ଟିକେ ଏଣ୍ଡୁରି ପିଠାଟି ସଫ୍ଟ ହୁଏ, ଖାଇବାକୁ ଭଲ ଲାଗେ। ବହୁତ ଜାଗାରେ ସମାନ ସମାନ ମାପରେ କରନ୍ତି, କିନ୍ତୁ ଏମିତି ଟିକେ ଅଧିକ ବିରି ଦେଇକି କଲେ ନା ଇଏ ବହୁତ ବଢ଼ିଆ ଲାଗେ। ତ ବିରିକୁ ଭଲ ଭାବରେ ଧୋଇବେ। ଭଲ ଭାବରେ ଧୋଇ ସାରିଲା ପରେ ତାକୁ ପରିଷ୍କାର ପାଣିରେ ଆପଣ ରଖିବେ। ଆଉ ପରିଷ୍କାର ପାଣିରେ ତାକୁ ଯେଉଁ ବତୁରେଇବେ ନା, ସେ ପାଣିଟିକୁ ଆପଣ ଫୋପାଡ଼ିବେନି, ଯେଉଁ ପାଣିଟି ଆମକୁ ବାଟିଲା ବେଳେ ୟୁଜ୍ ହେବ। ଆଉ ଦେଖନ୍ତୁ, ମୁଁ ଚାଉଳକୁ, ଆପଣ ଚାହିଁଲେ ଚାଉଳକୁ ଦରବଟା ବାଟିକି, ମାନେ ଖଦଡ଼ିଆ ବାଟିକି ବି ୟୁଜ୍ କରିପାରିବେ। ମୁଁ କ'ଣ କରୁଛି, ଚାଉଳକୁ ଶୁଖେଇକି ତା'ର ଗୁଣ୍ଡ ପ୍ରସ୍ତୁତ କରିବି, ଆଉ ଯେଉଁଟାକି ସୁଜି ଗୁଣ୍ଡ ଟାଇପ୍ର ପ୍ରସ୍ତୁତ କରିବି, ଆଉ ସେଇଟା ହିଁ ମୁଁ ୟୁଜ୍ କରିବି। ଆଉ ସେଇଟା ହିଁ ମୋର ଏଣ୍ଡୁରି ପିଠା ବହୁତ ସଫ୍ଟ କରେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଚାଉଳଟା ଦାନାଦାର ଥାଏ। ତ ଦେଖନ୍ତୁ, ମୁଁ ଏମିତି ଶୁଖେଇକି ତାକୁ ମୁଁ ଗୁଣ୍ଡ କରିବି। ଆଉ ୟା ଭିତରେ ମୋର ବିରିରେ 6 ଘଣ୍ଟା ହେଇଗଲାଣି ବତୁରେଇବାର, ଆଉ ମୁଁ ତାକୁ ବାଟିକି ଭଲ ଭାବରେ ଫେଣି ଦେଇଛି। ଆଉ ଏବେ ଦେଖନ୍ତୁ, ଚାଉଳକୁ ମୁଁ କେମିତି ଦାନାଦାର ଗୁଣ୍ଡ କରିଦେଇଛି। ଆଉ ଗୁଣ୍ଡ କରିସାରିଲା ପରେ ଏବେ କ'ଣ କରିବି, ବିରି ଆଉ ଚାଉଳକୁ ମିଶାଇ ଦେଉଛି। ତ ଦେଖନ୍ତୁ, ଏମିତି ମିଶାଇ ତାକୁ ଭଲ ଭାବରେ ଫେଣ୍ଟିବେ। ଯେତେ ଭଲ ଭାବରେ ୟାକୁ ଗୋଟେ ଡିରେକ୍ସନରେ ଫେଣିବେ, ସେତେ ବହୁତ ହି ବଢ଼ିଆ ଲାଗିବ ଆଉ ସେତେ ସଫ୍ଟ ହେବ। ଆଉ ଏଇ ଫେଣ୍ଟିବା ବେଳେ ଆପଣ ଚାହିଁଲେ ଲୁଣ ପକାଇ ପାରିବେ, କିମ୍ବା ଆପଣ ଯଦି ବହୁତ ସମୟ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ସେ ଖଟା ହେଇଯାଇପାରେ, ତ ସେଥିପାଇଁ ଆପଣ ବିନା ଲୁଣରେ ବି ରଖିପାରିବେ। କିନ୍ତୁ ଲୁଣ ଦେଇ ରଖିବା, ଲୁଣ ନ ଦେଇ ରଖିବାର ବି କାରଣ ଅଛି। ବହୁତ ଜଣ ପୂଜା କଲାବେଳେ ଲୁଣ ନ ଦେଇକି ଠାକୁରଙ୍କୁ ପୂଜା କରନ୍ତି, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ କିନ୍ତୁ ଲୁଣ ଦେଇକି ରଖିଦେଲେ କ'ଣ ହୁଏ ନା, ଉପର ଯେଉଁ ଆମକୁ ସକାଳେ ୟାକୁ କ'ଣ କରାଯାଏ ନା, ବେଶୀ ଆମକୁ ଫେଣ୍ଟିବାକୁ ପଡ଼େ। ମୁଁ ଏବେ ଲୁଣ ଦେଇକି ୟାକୁ ଫେଣ୍ଟିକି ରଖିଦେଉଛି, ରଖୁଛି। ଆଉ ଏହିପରି ଭାବରେ ମୁଁ ପୁରା ଓଭରନାଇଟ୍ ରଖିଦେଉଛି। ଓଭରନାଇଟ୍ ରଖିଲା ପରେ ଇଏ ବହୁତ ହି ସଫ୍ଟ ଆଉ ଫ୍ଲଫି ହେଇଯିବ। ବହୁତ ସଫ୍ଟ କରିବା ପାଇଁ ବହୁତ ଜଣ ଖାଇବା ସୋଡ଼ା, ମେଥି ବି ୟୁଜ୍ କରନ୍ତି, ଯେଉଁଟାକି ମୋତେ ଆବଶ୍ୟକତା ହୁଏନି। ତ ଦେଖନ୍ତୁ, ମୁଁ ମୁଗର ପୁର କରିବି, ସେଥିପାଇଁ ମୁଁ ମୁଗ ଡାଲିକୁ କ'ଣ କରିଛି, 2 ଘଣ୍ଟା ବତୁରେଇ ଦେଇଛି। ଆଉ ଦେଖନ୍ତୁ, ଇଏ ବତୁରେଇ ଗଲା ପରେ ପୁରା ଭଲ ଭାବରେ ଫୁଲି ଯାଇଛି। ତ ଏବେ ସେଇ ମୁଗକୁ, ତ ଦେଖନ୍ତୁ, ମୁଁ ତାକୁ 2ଟା ପ୍ରେସର କୁକର୍ର ସିଟି ଦେଇକି ଭଲ ଭାବରେ ସିଝେଇ ଦେଲି। ଆଉ ସିଝେଇ ସାରିଲା ପରେ ତାକୁ ମ୍ୟାଶ୍ କରିଦେଉଛି। ତ ମ୍ୟାଶ୍ କଲା ପରେ ଇଏ ଭଲ ଭାବରେ ମିଶିଗଲା। ଏବେ ମୁଁ ନେଇଛି ଏଥିରେ ଗୁଡ଼ 50 ଗ୍ରାମ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଉ ଫାଳ ନଡ଼ିଆ। ତ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ କ'ଣ କରୁଛି ନା, ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଘିଅ ଟିକେ ମେଲ୍ଟ ହେଇଗଲା ପରେ, ତ ଦେଖନ୍ତୁ, ଘିଅ ଗରମ ହେଇସାରିଲା ପରେ ମୁଁ ତା ଦେହରେ ନଡ଼ିଆ ପକାଉଛି। ନଡ଼ିଆକୁ ଟିକେ ଭାଜି ସାରିଲା ପରେ ତା ଦେହରେ ଗୁଡ଼ ପକାଇକି ତାକୁ ଭଲ ଭାବରେ ଭାଜି ଦେଉଛି। ଗୁଡ଼ ମେଲ୍ଟ ହେଇକି ନଡ଼ିଆ ସହିତ ଭଲ ଭାବରେ ମିଶିଗଲା ପରେ ମୁଁ କ'ଣ କଲି ନା, ଏବେ ଯେଉଁ ଆମେ ପ୍ରେସର କୁକର୍ରେ ସିଟି ଦେଇକି ଆଉ ତାକୁ ଭଲ ଭାବରେ ମ୍ୟାଶ୍ କରିକି ଆମେ ରଖିଥିଲେ, ତ ସେଇ ମୁଗ ଡାଲିକୁ ମୁଁ ୟା ଦେହରେ ଦେଉଛି। ଆଉ ଭଲ ଭାବରେ ଆପଣ ୟାକୁ ମିଶାଇବେ। ଆଉ ଏଇ ସମୟରେ ଆପଣ ସେ ଯେଉଁ ମସଲା ଗୁଣ୍ଡ ଅଛି, ଯେଉଁଟାକି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ତାକୁ ଭଲ ଭାବରେ ମିଶାଇବେ। ଆଉ ଭଲ ଭାବରେ ୟାକୁ ଚଲେଇବେ, ଯେମିତି ତଳେ ନ ଲାଗିବ। ଆଉ ଯେତେବେଳେ ଇଏ ପୁରା ଛାଡ଼ ଛାଡ଼ ହେଇଯିବ, ସେତେବେଳେ ହିଁ ଆପଣ ୟାକୁ ଥଣ୍ଡା କରିବାକୁ ରଖିଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ, ପୁର ତ ମୋର ପୁରା ରେଡ଼ି ହେଇ ଆସିଲାଣି ଆଉ କଡ଼େଇରୁ ପୁରା ଛାଡ଼ିବା ଷ୍ଟାର୍ଟ ହେଲାଣି। ଉପରେ ଟିକେ ମୁଁ ଘିଅ ଦେଇକି ଏବେ ୟାକୁ ଛାଡ଼ି ଦେଉଛି। ଏ ଅବସ୍ଥାରେ ଇଏ ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇ ସମୟରେ ବିରି ଚାଉଳଟି ଆମର ଭଲ ଭାବରେ ଫୁଲି ଯାଇଛି ଆଉ ପରଫେକ୍ଟ ରେଡ଼ି ହେଇଯାଇଛି। ୟାକୁ ଆଉ ବେଶୀ ଫେଣିବେନି, ଅଳ୍ପ ଟିକେ ଫେଣିକି ତାକୁ କାଢ଼ିଦେବେ। ଆମର ପିଠା ପାଇଁ ଇଏ ରେଡ଼ି ଅଛି। ଦେଖନ୍ତୁ, ପିଠା କରିବା ପାଇଁ ମୁଁ ଗୋଟେ ଡେକିଚି ନେଇଛି ଆଉ ପୁରା ଖୋଲା ମେଲା ଡେକିଚି। ତା ଦେହରେ ମୁଁ ଗୋଟେ ଏମିତି ଜାଲି ରଖିଛି ଆଉ ପାଣି ତା ଦେହରେ ଦେଇ ଗରମ କରିବା ପାଇଁ ବସେଇ ଦେଇଛି। ତ ଏବେ ଚାଲନ୍ତୁ ଆମେ ପିଠା ପ୍ରୋସେସିଂକୁ ଯିବା।
ତ ଦେଖନ୍ତୁ, ପ୍ରଥମତଃ ପିଠା ପାଇଁ ଆମକୁ ଦରକାର ହଳଦୀ ପତ୍ର। ଆଉ ହଳଦୀ ପତ୍ର ନଥିଲେ ଆପଣ କଦଳୀ ପତ୍ରରେ ବି କରିପାରିବେ। ତ ହଳଦୀ ପତ୍ରକୁ ଭଲ ଭାବରେ ଧୋଇଦେବେ ଆଉ ଏମିତି ଟିକେ ଟିକେ ଓଦା ଓଦା ଥିବ, ତା ଦେହରେ ଆମେ ପିଠଉ ଦେଇଦେବା। ଆଉ ପିଠଉକୁ ଏମିତି ଦେଖନ୍ତୁ, ସାଇଡ଼ିଆ ଆମେ ଦେଇକି ତାକୁ କ'ଣ କରିବା ନା, ଏମିତି ତାକୁ ବନ୍ଦ କରିଦେଲେ ସିଏ ହେଇଯିବ। ଏଇଟା ହେଉଛି ବିନା ପୁର ବାଲା। ଯଦି ଆପଣ ବିନା ପୁର କରିବାକୁ ଚାହୁଁଛନ୍ତି, ଏମିତି ସାଇଡ଼୍ରେ ଦେଇକି ବନ୍ଦ କରିଦେବେ। ଆଉ ପୁର ବାଲା କରିବାକୁ ଗଲେ ଏମିତି ଦେଖନ୍ତୁ, ପୁର ଯେଉଁ ମୁଁ ପ୍ରସ୍ତୁତ କରିଥିଲି, ସେଇ ପୁରକୁ ଏମିତି ଦେଇଦେଉଛି। ତ ପୁରକୁ ଦେଇକି ଏମିତି ମଝିରୁ ଏମିତି ଫୋଲ୍ଡ କରିଦେବେ। ତ ଇଏ ପୁରା ରେଡ଼ି ହେଇଗଲା। ସେହିପରି ଭାବରେ ଆପଣ ସବୁ କରିବେ। ପାଣି ତ ଗରମ ହେବା ପାଇଁ ବସିଗଲା। ଏବେ ମୁଁ କ'ଣ କରୁଛି, ପିଠା ଗୁଡ଼ିକ ଗୋଟେ ଗୋଟେ କରିକି ଏହିପରି ଭାବରେ ସାଇଜ୍ କରିକି ତାକୁ ରଖିଦେଉଛି। ଆଉ ଆପଣ 20 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଇଏ ଭଲ ଭାବରେ ହେଇଯିବ। ଫାର୍ଷ୍ଟ 5 ମିନିଟ୍ ଆପଣ ହାଇ ଫ୍ଲେମ୍ କରିବେ, ତାପରେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ରଖିଲେ ଇଏ ପୁରା ପିଠା ରେଡ଼ି ହେଇଯିବ। ତ ଆପଣ ମଝିରେ ମଝିରେ ଏମିତି ଦେଖୁଥିବେ। ଆଉ ୟା ଭିତରେ ମୋର 20 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଭଲ ଭାବରେ ସିଝି ବି ଗଲାଣି। କେମିତି ଆପଣ ଜାଣିବେ? ଏମିତି ଗୋଟେ ଛୁରୀ ନେଇକି ମଝିରେ ଏମିତି ଦେବେ, ଦେଖିବେ କିଛି ଷ୍ଟିକିନେସ୍ ନାହିଁ, ତ ପୁରା ରେଡ଼ି ହେଇଗଲାଣି। ଯେମିତି ଆମେ ଇଟଲି କରୁ, ସେହିପରି ଭାବରେ ଇଏ ବହୁତ ହି ବଢ଼ିଆ ଆଉ ୟାର ସ୍ମେଲ୍ ବହୁତ ବଢ଼ିଆ। ହଳଦୀ ପତ୍ର ପିଠା ହେଉଛି ଦେହ ପାଇଁ ବି ବହୁତ ଭଲ। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ହଳଦୀ ପତ୍ର, ଏଇ ଶୀତ ଦିନରେ ହଳଦୀ ପତ୍ରରେ ବହୁତ ସାରା ଆପଣ ରେସିପି କରି ଖାଇବେ, ଛୁଆମାନଙ୍କୁ ଖୁଆଇବେ। ତ ଆମର ଯେଉଁ ଆମର କୁର୍ମି ହୁଏ ପେଟରେ, ତ ହଳଦୀ ପତ୍ରର ପିଠା କରି ଖାଇଲେ କିମ୍ବା ହଳଦୀ ପତ୍ରର କିଛି ବି ରେସିପି ଖାଇଲେ ଛୁଆମାନଙ୍କୁ କିଛି କୁର୍ମି ହେବନି। ଏ ଦେହ ପାଇଁ ବି ବହୁତ ଭଲ। ତ ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ନଡ଼ିଆ ପୁର ଦେବା ବାଲା ବି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ଲୁଣି ପିଠା ବି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ତାର ପୁର ମୁଁ ବହୁତ ସାରା ଭେଜିଟେବଲ୍ ଦେଇକି ପ୍ରସ୍ତୁତ କରିଛି। ତ ଏବେ ଦେଖନ୍ତୁ, ଘୁଗୁନି ମୁଁ ୟା ସହିତ ବାଢ଼ି ଦେଉଛି। ଘୁଗୁନି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଓଡ଼ିଆ ଘରେ ତ ଘୁଗୁନି ସହିତ ପିଠାଟା ପୁରା କମନ୍। ତ ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ହଳଦୀ ପତ୍ରର ବହୁତ ସାରା ରେସିପି ନେଇକି ଆସିବି। ହଳଦୀ ପତ୍ରରେ ବହୁତ ସାରା ତରକାରୀ କରିକି ନେଇକି ଆସିବି। ତ ଆପଣ ଅପେକ୍ଷାରେ ଥିବେ। ଧନ୍ୟବାଦ।